ଦିଲ୍ଲୀପ, ସୁଶାନ୍ତଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟିରେ ଆସିକି ପହଞ୍ଚିଛି। କେତେବେଳେ ଶେଷକୃତ୍ୟ ହେବ, କ'ଣ ଏ ବାବଦରେ ସୂଚନା ରହୁଛି ଦିଲ୍ଲୀପ?
ହଁ ଶୁଭଶ୍ରୀ, ବର୍ତ୍ତମାନ ବୈତରଣୀ ନଦୀର ଯୋଉ ପୁଣ୍ୟତୋୟା ବୈତରଣୀ ଅଛି, ବୈତରଣୀ ନଦୀରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯୋଉ ଆରେଞ୍ଜମେଣ୍ଟ ସରିଯାଇଛି। ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ମଧ୍ୟ ନଈ କୂଳରେ ପହଞ୍ଚି ଯାଇଛି ଏବଂ ବନ୍ଧ ଉପରୁ ବର୍ତ୍ତମାନ ନଈ କୂଳକୁ ଧରିକି ଆସୁଛନ୍ତି। ଏଠି ଶହ ଶହ ସଂଖ୍ୟାରେ ଯୋଉ ଜନସାଧାରଣ ଅପେକ୍ଷା କରିଛନ୍ତି ଏବଂ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ତହସିଲଦାର ଏବଂ SDPO ଏବଂ ତାଙ୍କ CRPF ତରଫରୁ ତାଙ୍କ IG ସମସ୍ତେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। CRPF ତରଫରୁ ତୋପ ସଲାମି ଦିଆହବ ଏବଂ ତାପରେ ପରେ ଓଡ଼ିଶା ପୋଲିସ ତରଫରୁ ମଧ୍ୟ ତୋପ ସଲାମି ଦିଆହବ ଏବଂ ତାପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ତାଙ୍କର ଏକମାତ୍ର ପୁତୁରା ଯୋଉ 12 ବର୍ଷର ଅଛନ୍ତି, ସିଏ ଯାହା ପାଖ ଆମ ପାଖରେ ସୂଚନା ଅଛି, ସିଏ ତାଙ୍କର ଦାହ ସଂସ୍କାର କରିବେ ବା ତାଙ୍କୁ ଅଗ୍ନି ସଂଯୋଗ କରିବେ। ବର୍ତ୍ତମାନ ଅପେକ୍ଷା, ବର୍ତ୍ତମାନ ବନ୍ଧ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ବନ୍ଧରୁ ତଳକୁ ନଈ ଯୋଉ ପଠା ଅଛି ବାଲିକି, ସେଇଠି ଯୋଉ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ କାଠ ପହଞ୍ଚି ସାରିଛି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଅପେକ୍ଷା, ବନ୍ଧ ଉପରୁ ତଳକୁ ଆସୁଛନ୍ତି। ଗାଡିରୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ଓହ୍ଲା ହଉଛି ଏବଂ CRPF ଯୋଉ ଯବାନ ମାନେ ଭାଇମାନେ ଆସୁଛନ୍ତି, ସେମାନେ ତଳକୁ ତାଙ୍କୁ ଧରିକି ଆସୁଛନ୍ତି ଏବଂ ତାଙ୍କର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗୋଟେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ। ଯାହା ଆମେ ୟା ପୂର୍ବ ଭିଜୁଆଲରେ ଦେଖାଉଥିଲୁ, ତାଙ୍କ ସ୍ତ୍ରୀ ଯୋଉ ଆସିଥିଲେ, ତାଙ୍କ ପାର୍ଥିବ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଭଉଣୀ, ମା ସମସ୍ତେ ଯୋଉ ତାଙ୍କର ଶେଷ ଦର୍ଶନ କରୁଥିଲେ ଏବଂ ପ୍ରତି ମୁମେଣ୍ଟରେ ତାଙ୍କର ଚେତା ବୁଡି ଯାଉଥିଲା ଏବଂ ସେ ମାନେ ଅସହାୟ ହେଇପଡୁଥିଲେ। କାରଣ 2 ମାସ 10 ଦିନ ତଳେ ତାଙ୍କର ବାହାଘର ହେଇଥିଲା ଏବଂ 2 ମାସ ଭିତରେ ତାଙ୍କର ସଂସାର ଉଜୁଡି ଯାଇଛି, ତାଙ୍କ ସ୍ୱାମୀ ଶହୀଦ ହେଇଯାଇଛନ୍ତି। ତା ପାଇଁ ଆନନ୍ଦପୁର ଅଞ୍ଚଳ ବର୍ତ୍ତମାନ ଗର୍ବିତ, ସାରା ଓଡ଼ିଶା ବର୍ତ୍ତମାନ ଗର୍ବିତ ଅଛି। ତେଣୁ ବର୍ତ୍ତମାନ ଏ ଯୋଉ ବର୍ତ୍ତମାନ ଶେଷ ପ୍ରସ୍ତୁତି ବର୍ତ୍ତମାନ ଆସିକି ପହଞ୍ଚିଯିବ। ବର୍ତ୍ତମାନ ତାଙ୍କର ପାର୍ଥିବ ଯୋଉ ଆସିକି ପହଞ୍ଚୁଛି, ବର୍ତ୍ତମାନ ବନ୍ଧ ତଳକୁ ଆସିଲାଣି, ଆସ୍ତେ ଆସ୍ତେ ବର୍ତ୍ତମାନ ତଳକୁ ପହଞ୍ଚୁଛି। ପହଞ୍ଚିଲା ପରେ ତାଙ୍କର ଦାହ ସଂସ୍କାର କରାହବ। ଯୋଉ କଫିନ ଅଛି, କଫିନ ଖୋଲା ହବ। ତାଙ୍କ ପାଇଁ ଗୋଟେ ଖଟ ରଖା ହେଇଛି, ସେ ଖଟରେ ତାଙ୍କୁ ଶେଷ
ଦିଲ୍ଲୀପ, ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରିକି ଗାଁ ଲୋକେ ସମସ୍ତେ ଆଖିରୁ ଲୁହ ଝରାଉଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି, କାହିଁକି ନା ମାଟିର ପୁଅ ଦେଶ ମାତୃକା ପାଇଁ ଜୀବନ ଦାନ ଦେଇଛି, ବଳିଦାନ ଦେଇଛି। କିନ୍ତୁ କ'ଣ କହିବେ, ଆଉ କିଛି ସମୟ ପରେ ଯବାନଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଯିବ, କିନ୍ତୁ ଅନେକ ସ୍ମୃତି ସେ ଛାଡ଼ିକି ଯାଉଛନ୍ତି, ଯାହାକୁ ସମସ୍ତେ ଗାଁ ଲୋକେ ଏବଂ ସାହି ପଡ଼ିଶା ଏମାନେ ସମସ୍ତେ ମନେ ରଖିବେ।
ହଁ, ନିଶ୍ଚିତ ଶୁଭଶ୍ରୀ, ସିଏ ଗୋଟେ ଗର୍ବ, କାରଣ ସମସ୍ତେ ଦେଶ ମାତୃକା ପାଇଁ ଶହୀଦ ହବାର ସୁଯୋଗ ମିଳେନି। ଯିଏ ଭାଗ୍ୟବାନ ଥାଏ ତାକୁ ଦେଶ ମାତୃକା ପାଇଁ ଶହୀଦ ହେବାର ସୁଯୋଗ ମିଳିଥାଏ, ଆଉ ସେ ସୁଶାନ୍ତ ସେଥିରେ ଅନ୍ୟତମ। ସୁଶାନ୍ତ ବର୍ତ୍ତମାନ ଯୋଉ ସ୍ୱର୍ଗକୁ ଯିବେ। ତେଣୁ ବର୍ତ୍ତମାନ ଏଠି ତାଙ୍କର ବହୁତ ସ୍ମୃତି ଛାଡି ଯାଉଛନ୍ତି, କାରଣ ତାଙ୍କ ସାଙ୍ଗସାଥିଠୁ ଆରମ୍ଭ କରିକି ତାଙ୍କ ସହପାଠୀ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ ବହୁତ ମେଳାପି ଥିଲେ। ଆସିଲେ ବିଭିନ୍ନ ସାନଠୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆତ୍ମୀୟତା ସହ ମିଶୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଦୁଃଖ, ଗୋଟେ ବର୍ଷ ଭିତରେ ତାଙ୍କ ତିନି ତିନି ଭାଇ ସମସ୍ତେ ଇଏ ଧାମ ତ୍ୟାଗ କରିଛନ୍ତି। ଆଉ ବର୍ତ୍ତମାନ ଇଏ ବି ଯୋଉ ସୁଶାନ୍ତ ଥିଲେ, ଶେଷରେ ସିଏ ଆମ ଭାରତ ଦେଶର ଟେକ ରଖିବା ପାଇଁ ମାଓବାଦୀଙ୍କ ଗୁଳିରେ ଶହୀଦ ହେଇଛନ୍ତି ଏବଂ ବର୍ତ୍ତମାନ
ନିହାତି ଦିଲ୍ଲୀପ, ସେହି ଗାଁ ପାଇଁ, ସେ ମାଟି ପାଇଁ ନିଶ୍ଚିତ ରୂପେ ଗୋଟେ ଗୌରବର କଥା। ମାଟିର ପୁଅ ଶହୀଦ ହୋଇଛନ୍ତି ଦେଶ ମାତୃକା ପାଇଁ, କିନ୍ତୁ ସେଇ ପରିବାର ଉପରେ କେମିତି ଦିନ ବିତୁଥିବ? କାରଣ ଯେତେବେଳେ 2020ରେ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା, ପରେ ପରେ ଚଳିତ ବର୍ଷ ହିଁ ତାଙ୍କର ଦୁଇ ଭାଇ ବି ପ୍ରାଣ ହରାଇଛନ୍ତି, ଆଉ ଏବେ ନିଜେ ଶହୀଦ ହୋଇଯାଇଛନ୍ତି। ତ ଇଏ ଘଟଣା ନିଶ୍ଚିତ ରୂପେ ବେଶ ହୃଦୟ ବିଦାରକ ଏବଂ ଜଣେ ମା କୋଳରୁ ତା ପୁଅ ଚାଲିଯାଇଛି, ଗୋଟେ ସ୍ୱାମୀକୁ ହରେଇଛି ତା ସ୍ତ୍ରୀ। ଏଭଳି ଏକ ଦୁଃଖଦାୟକ ଖବର ସମସ୍ତଙ୍କୁ ବେଶ ମର୍ମାହତ କରିଛି। ଆଉ କିଛି ସମୟ ମଧ୍ୟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ତା ପୂର୍ବରୁ ତାଙ୍କୁ ତୋପ ସଲାମି ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଯୋଡ଼ି ହେଇଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।